ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବିଶ୍ୱ ପ୍ରସିଦ୍ଧ ବାବା ଚନ୍ଦନେଶ୍ୱର ଶୈବପୀଠ ଚଡ଼କ ପର୍ବର ଶନିବାର ସନ୍ଧ୍ୟାରେ ଶିବ କାମିନା ବିବାହ ପାଇଁ ସମସ୍ତ ସେବାୟତଙ୍କ ଘରକୁ ଯାଇ ଶିବଙ୍କ ତାଣ୍ଡବ ନୃତ୍ୟ କୁହାଯାଉଥିବା ବେକଡ଼ା ପ୍ରଦର୍ଶନ କରାଯିବା ସହ ବିବାହରେ ବରଯାତ୍ରୀ ପାଇଁ ସେବାୟତମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଆଜି ସାହାବାଜିପୁର ପଞ୍ଚାୟତର ଭଟ୍ଟପୁର ଗାଁର ଗଣେଶ ପଣ୍ଡିତଙ୍କ ଘରୁ କାମିନାଙ୍କ ଚଳନ୍ତି ଘଟ ଚନ୍ଦନେଶ୍ୱର ମନ୍ଦିରକୁ ଅଣାଯାଇ ଯଥାରୀତି ଭାବେ ଶିବ କାମିନା ବିବାହ ସମ୍ପନ୍ନ କରାଯାଇଥିଲା। ଶିବ କାମିନାଙ୍କ ବିବାହ ସମ୍ପର୍କରେ କିମ୍ବଦନ୍ତୀ କହେ, କାମିନା ହେଉଛି ଜଣେ ରାକ୍ଷସୀ। ସେ ଆଶୁତୋଷ ଶିବଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ କଠିନ ତପସ୍ୟା କଲେ। ତପସ୍ୟାରେ ଶିବ ସନ୍ତୁଷ୍ଟ ହୋଇ ତାଙ୍କୁ ବରଦାନ ଦେଲେ। ତେବେ ହିନ୍ଦୁ ଶାସ୍ତ୍ରରେ ଚୈତ୍ର ମାସରେ ବିବାହ ହେଉନଥିବାରୁ ଏହି ମାସରେ କାମିନାଙ୍କୁ ବିବାହ ପାଇଁ ରାଜି ହୋଇଥିଲେ। ତେଣୁ ପାର୍ବତୀଙ୍କ ଅଗୋଚରରେ ଭୂତ, ପ୍ରେତ, ପିଶାଚ, ଗନ୍ଧର୍ବମାନଙ୍କୁ ନେଇ କାମିନାଙ୍କୁ ଶିବ ବିବାହ କରିଥିବା କିମ୍ବଦନ୍ତୀ ରହିଛି।
ଶାନ୍ତ କୁମାର ବେହେରା, ମୁଁ ଅଲ୍ ଓଡ଼ିଶା ପ୍ରାଇମେରୀ ଟିଚର ଆସୋସିଏସନର ରାଜ୍ୟ ସଭାପତି।
ଏଇ ଯୋଉ କାମିନୀ ବିବାହ ଯୋଉ ହଉଛି, ଏଇଟା ଯୋଉ କ'ଣ ପ୍ରଥା ରହିଛି ଏବଂ କାହିଁକି କରାଯାଏ କାମିନୀ ବିବାହ?
ବାବା ଚନ୍ଦନେଶ୍ୱର ଜଳଯନ୍ତ୍ର ହିସାବରେ ଚନ୍ଦନେଶ୍ୱର ହିଁ ଆବିର୍ଭୂତ ହୋଇଥାନ୍ତି। କାମନା ମନ୍ଦିର ବା କାମିନୀ ଯାହାଙ୍କର ଘର ଭଟ୍ଟପୁର, ବାବା ଚୈତ୍ର ମାସରେ ଯେଉଁ ତିଥିରେ ହିନ୍ଦୁମାନଙ୍କର ଶାସ୍ତ୍ରୀୟ ମୁତାବକ ବିବାହ ସମ୍ପନ୍ନ ହୁଏ ନାହିଁ, ସେହି ସମୟରେ ବାବା ଚନ୍ଦନେଶ୍ୱର ବିବାହ କରିଥାନ୍ତି। ଏହାର ମୂଳ ପୌରାଣିକ ଲକ୍ଷ୍ୟ ହେଉଛି ଯେ କାମନାର ବିନାଶରେ ଦୁଃଖର ବିନାଶ। କାମନା ଏକ ରାକ୍ଷସ, ଯାହାକୁ ରାକ୍ଷସୁଣୀ ତାଙ୍କୁ ବିବାହ କରି ଏ ଶତ୍ରୁ ସମାଜରୁ କାମ ରୂପକ ଅନ୍ଧକାରକୁ ଦୂରୀଭୂତ କରିବା ପାଇଁ ଇଏ ବାବାଙ୍କର ଏକ ପ୍ରୟାସ। ଏବଂ ଆଜି କାମନା ବିବାହ ସମ୍ପନ୍ନ ହେବା ପରେ ଏକ ବିଶାଳ ପଟୁଆରେ ବାବାଙ୍କର 15 ଜଣ ସେବାୟତ ସହିତ 15 ଜଣ ଭକ୍ତ ଏବଂ ସମସ୍ତ ଦର୍ଶକମାନେ ଏକାଠି ହୋଇ ବାବାଙ୍କ ମନ୍ଦିରକୁ ଆଗମନ କରିଥିଲେ। ତେଣୁ ଆପଣଙ୍କ ଜରିଆରେ କୁହେ, ଇଏ ବାବା ହେଉଛନ୍ତି ସେ ବିଶ୍ୱ ପ୍ରସିଦ୍ଧ ବାବା ଚନ୍ଦନେଶ୍ୱର, ଯାହାଙ୍କର ଆକାର ନାହିଁ, ନିରାକାର। ସେ ନିରାକାର ହୋଇଥିବାରୁ ପୃଥିବୀ ପୃଷ୍ଠରୁ କାମନା ରୂପକ ଅନ୍ଧକାର ଜିନିଷକୁ ଧ୍ୱଂସ କରିବା ପାଇଁ, ଲୋକଙ୍କ ମନରୁ ଲିଭେଇ ଦେବା ପାଇଁ ଏବଂ ଲୋକଙ୍କ ଭିତରେ ଏକ ଜାଗ୍ରତ କରିବା ପାଇଁ ଭ୍ରାତୃଭାବ, ପ୍ରେମ ଭାବ ଏବଂ ଆବେଗ ଏବଂ ସମାଜର ଶାନ୍ତି ପ୍ରତିଷ୍ଠା ଉଦ୍ଦେଶ୍ୟରେ ବାବା ଚୈତ୍ର ମାସରେ ବିବାହ କରିଥିଲେ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରିଥିଲେ। ଇଏ ବିଶ୍ୱର କଲ୍ୟାଣ ସାଧନ କରିବା ପାଇଁ ବାବାଙ୍କର ଇଏ ଏକ ପ୍ରୟାସ।
ଚଡ଼କ ମେଳା ତ 2 ବର୍ଷ ଧରି କରୋନା ପାଇଁ କଟକଣା ଥିଲା। ଏ ବର୍ଷ ଯଦି ବିଳମ୍ବରେ ଆମେ ନିଷ୍ପତ୍ତି ନେଲା ପରେ ଟ୍ରଷ୍ଟ ବୋର୍ଡ଼ ମିଟିଂ ଏବଂ କଲେକ୍ଟର, ବିଧାୟକଙ୍କ ଉପସ୍ଥିତିରେ ଏ ବର୍ଷ ମଧ୍ୟ ମାନେ ଆଡ଼ମ୍ବର ସହକାରେ କରାଯିବନି ବୋଲି ଯେଉଁ ନିଷ୍ପତ୍ତି ହେଇଥିଲା, କିନ୍ତୁ କଟକଣା ଉଠିଲା ପରେ ଆଜି କାମିନା ବାହାଘରରେ ଅତ୍ୟନ୍ତ ଖୁସି ଲାଗୁଛି ଯେ ଏଠିକାର ଯେଉଁ ଆୟୋଜକ ଏବଂ ଆମର ଯେଉଁ ପ୍ରଶାସନିକ ସବୁ ବ୍ୟବସ୍ଥା ଏବଂ ଟ୍ରଷ୍ଟ ବୋର୍ଡ଼ର ଆମେ ଯେଉଁ ବ୍ୟବସ୍ଥା ହେଇଛି, ଅତି ସୁନ୍ଦର ଭାବରେ ଆଜି ଭକ୍ତମାନଙ୍କର ଉତ୍ସାହ ଦେଖିବାକୁ ମିଳୁଛି। ଦୀର୍ଘ ଦିନ ଯେଉଁ ମାନେ ଘର ପାଖରେ ରହୁଥିଲେ, କୌଣସି ଉତ୍ସବରେ ସାମିଲ ହେଇପାରୁନଥିଲେ, ଇଏ ଚନ୍ଦ୍ରେଶ୍ୱରଙ୍କର ଯେଉଁ ଜାହିରା ଏବଂ ତାଙ୍କର ଯେଉଁ ଆଶୀର୍ବାଦ, ତାଙ୍କର ଯେଉଁ ଭକ୍ତମାନଙ୍କ ପ୍ରତି ଯେଉଁ ସହଯୋଗ, ସହାନୁଭୂତି, ଇଏ କାମିନା ବାଘରରେ ଇଏ ଭକ୍ତଙ୍କର ଆଗ୍ରହ ଏବଂ ଭକ୍ତଙ୍କର ଉପସ୍ଥିତିରେ ତାହା ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ ଇଏ ସମସ୍ତଙ୍କର ମନସ୍କାମନା କାମନା ସବୁ ପୂରଣ ହେଉ ଏବଂ ସମସ୍ତେ ଭୋଗରାଇବାସୀ ସୁଖ ଶାନ୍ତିରେ ରୁହନ୍ତୁ, ଭକ୍ତମାନେ ଖୁସିରେ ରୁହନ୍ତୁ ଏବଂ ଆଗାମୀ ଦିନରେ ଏ କୌଣସି ମହାମାରୀ ଆଉ ନ ଆସୁ ବାବା ଚନ୍ଦନେଶ୍ୱରଙ୍କ କୃପାରୁ ଏବଂ ସମସ୍ତେ ଉତ୍ସାହର ସହ ଏ ଚଡ଼କ ପର୍ବ ପାଳନ କରୁ ଏବଂ ସମସ୍ତେ ସାମିଲ ହୁଅନ୍ତୁ। ସମସ୍ତଙ୍କ ଭିତରେ ଉତ୍ସାହ ଉନ୍ମାଦନା ଆହୁରି ବଢ଼ିଯାଉ, ଭକ୍ତିଭାବ ଆହୁରି ବଢ଼ିଯାଉ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।